ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ କାଲିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି କିମ୍ବା ଖୁସି ଖବର କହିଲେ ଚଳିବ। ତ ଫ୍ରେଣ୍ଡସ୍, କ'ଣ ସେଇ ଖୁସି ଖବର ଅପଡ଼େଟ୍, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯାହାର ଡକୁମେଣ୍ଟ ମଧ୍ୟ ପେଣ୍ଡିଂ ଅଛି, ତାହେଲେ କାହିଁକି ପେଣ୍ଡିଂ ଅଛି, କେବେ ଏପ୍ରୁଭ୍ ହେବ, ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି କାଲିଆରେ ଏବେ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। କିମ୍ବା ଏହି କିଛି ଦିନ ପୂର୍ବରୁ ଯେଉଁମାନେ ନୂଆ ଆବେଦନ କରିଥିଲେ, ଏବେ ଏବେ ଅନେକ ଚାଷୀଙ୍କ ଡକୁମେଣ୍ଟ ଏବେ ପେଣ୍ଡିଂ ଅଛି କିମ୍ବା ଷ୍ଟେଟ୍ ଲେଭଲ୍ ପେଣ୍ଡିଂ ଦେଖାଉଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକୁମେଣ୍ଟ ଷ୍ଟେଟ୍ ଲେଭଲ୍ ପେଣ୍ଡିଂ ଅଛି, ସେମାନଙ୍କ ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଅଲରେଡ଼ି ଚାଲିଯାଇଛି। ତ ଆଗରୁ ଯେଉଁ କେବଳ ଚେକ୍ କଲେ ପେଣ୍ଡିଂ ଦେଖାଉଥିଲା, ଏବେ ଯେଉଁମାନଙ୍କ ଡକୁମେଣ୍ଟ ଷ୍ଟେଟ୍ ଲେଭଲ୍ରେ ପେଣ୍ଡିଂ ଦେଖାଉଛି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିଯାଇଛି। ଏବଂ ଏହା ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଡକୁମେଣ୍ଟ ଯେଉଁ final status state level pending ଅଛି, ତେବେ ଯେଉଁଦିନ ଏପ୍ରୁଭ୍ ହୋଇଯିବ, ତେବେ ଯେଉଁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଅଛି, ସେଠାରେ ଆପଣଙ୍କୁ ଇଲିଜିବୁଲ୍ ଶୋ କରିବ। ଆପଣ କନଫର୍ମ ହୋଇଯିବେ, ଆପଣଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରିଦିଆହେଲା। ଆଉ ଯେଉଁମାନଙ୍କର ସେଠାରେ ଯଦି ଅଯୋଗ୍ୟ ବିବେଚିତ ହେବେ, ସେଠାରେ ଆପଣଙ୍କୁ ଡକୁମେଣ୍ଟକୁ ରିଜେକ୍ଟ ଶୋ କରିବ। ତ ଫ୍ରେଣ୍ଡସ୍, ଏହି କାଳିଆକୁ ନେଇ ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଏବେ ଏହି କାଳିଆକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ଆଜିଠୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଦ୍ୱିତୀୟ ଅଧିବେଶନ ଏବଂ ଏଥିରେ କୃଷିର ସମସ୍ୟା, ଆଇନ ଶୃଙ୍ଖଳାକୁ ନେଇ ଏହି ବଜେଟ୍ ଅଧିବେଶନ ବସିବ। ତ ଏହା ଯାହା କିଛି ସୂଚନା ଆସୁଛି, 70% ଚାନ୍ସେସ୍ ଅଛି ଏହି କାଳିଆ ଟଙ୍କା ଦେବାର ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ସରକାର ଏବଂ ଏଥିରେ ନୂଆ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାର ମଧ୍ୟ ସୂଚନା ଆସୁଛି। କାରଣ ଏଥିରେ ଏବେ ମଧ୍ୟ ଅନେକ ପ୍ରକୃତ ଚାଷୀ ଅଛନ୍ତି, ସେମାନେ ଏଥିରେ ଏବେ ବି ଆବେଦନ କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଯାହା କିଛି ଆଶା ପ୍ରକାଶ ମଧ୍ୟ କରାଯାଉଛି।